ସର୍ବସାଧାରଣ ଜନତାଙ୍କର ଆର୍ଥିକ ଓ ମାନସିକ ସ୍ଥିତି ସୁଦୃଢ଼ କରିବା ପାଇଁ ସରକାର ଯୋଜନା ଉପରେ ଯୋଜନା ପ୍ରଣୟନ କରିଥାନ୍ତି। କିନ୍ତୁ ପ୍ରକୃତରେ ଯୋଜନାର ବାସ୍ତବ ରୂପ କ'ଣ, ତାହା ସରକାରଙ୍କୁ ତାଙ୍କ ଅଫିସରମାନେ ଲୁଚାଇଥାନ୍ତି। ଏଭଳି ଏକ ଯୋଜନାର ପ୍ରକୃତ ବାସ୍ତବ ରୂପ ଓ କିଭଳି ଭାବେ ଚାଲିଛି, ତାହା ଜାଣିବା ପାଇଁ ଆଜି ଆମେ ଆପଣଙ୍କୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ଶରଣକୁଳ ଗ୍ରାମ ପଞ୍ଚାୟତକୁ ନେଇଯାଉଛୁ, ଯେଉଁ ପଞ୍ଚାୟତରେ 100% ପାଇଖାନା ଯୋଜନାର କାମ ସମାପ୍ତ ହୋଇଥିବା ସ୍ଥଳେ ବର୍ତ୍ତମାନ ଆଜି ଗ୍ରାମର ଶତାଧିକ ମହିଳା ପଞ୍ଚାୟତ ଅଫିସ ଆଗରେ ଏକତ୍ରିତ ହୋଇ ସରକାରଙ୍କର ଏହି ଯୋଜନାର ପ୍ରକୃତ ରୂପରେଖା ସମସ୍ତଙ୍କୁ ଜଣାଇ ଦେଇଛନ୍ତି।
ଆପଣ ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ମୀନାକ୍ଷୀ ପ୍ରସାଦ ସାହୁ, ଶରଣକୁଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଯେଉଁ ମହିଳାମାନେ ସବୁ ଗ୍ରୁପ୍ ହେଇକି ଆସିକି ପଞ୍ଚାୟତ ଆଗରେ ବର୍ତ୍ତମାନ ବସିଥିଲେ, କୌଣସି କାରଣ କ'ଣ ପାଇଁ ଏମାନେ ଆସିଥିଲେ?
ସେମାନେ ବସିନଥିଲେ, ସେମାନେ ଗୋଟେ ତାଙ୍କର ପାଇଖାନା ହେଇନି ବୋଲି ଦାବିପତ୍ର ଦେବା ପାଇଁ ଆସିଥିଲେ। ତାଙ୍କର ଆମ ପାଇଖାନାଟା କରାଯାଉ ବୋଲି ଗୋଟେ ଦାବିପତ୍ର ଦେଇ ଆସିଥିଲେ। ଆଉ
ଆଚ୍ଛା, ପୂର୍ବରୁ ଆପଣଙ୍କ ଏର ସବୁ ବିଷୟ ଜଣାଇଥିଲେ କି କିଛି କହିଥିଲେ?
ନା, ମୋତେ କେହି କିଛି କହିନଥିଲେ। ଆଜି ତାଙ୍କର ନ ହୋଇଥିବା ଯୋଗୁଁ ଅଭିଯୋଗ କରି ଆସିଥିଲେ, ଆଉ ଆମର ହେଇନି ବୋଲି। ଆଉ
ଆଚ୍ଛା, ଆପଣ ଅଭିଯୋଗ ଯେଉଁ ଦେଲେ, ଅଭିଯୋଗ କ'ଣ କିପରି କାର୍ଯ୍ୟକାରୀ କରିବେ ଆପଣ?
ଅଭିଯୋଗଟାକୁ ଆମେ ଡିଆର୍ଡିକୁ ପଠେଇବୁ, RWSS ପଠେଇବୁ, କଲେକ୍ଟର ମାଧ୍ୟମରେ ତାଙ୍କୁ ସାଙ୍କସନ୍ କରିକି ତାଙ୍କର କେମିତି ପାଇଖାନାଟା କରାଯିବ ସେ ସୁଯୋଗ ତାଙ୍କୁ ଦିଆଯିବ, ସେଇ ବନ୍ଦୋବସ୍ତ କରିବ ପଞ୍ଚାୟତ।
ଧନ୍ୟବାଦ ଆଜ୍ଞା।
ଶତାଧିକ ମହିଳା ଏକତ୍ରିତ ହୋଇ ଶରଣକୁଳ ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କୁ ଭେଟି ନିଜର ଦରଖାସ୍ତ ପ୍ରଦାନ କରିଥିଲେ।
ପ୍ରଭା ଜେନା।
ଆଚ୍ଛା, ଆପଣ ଯେଉଁ ସବୁ ମହିଳାମାନେ ଏଠି ଏକତ୍ରିତ ହେଇଥିଲେ, ମାନେ କେଉଁ କାରଣରୁ କ'ଣ ପାଇଁ ହେଇଥିଲେ?
ଶରଣକୁଳ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମର ଏସବୁ ମହିଳାମାନେ ଯେତେବେଳେ ସେମାନଙ୍କର ଦୀର୍ଘ ଦିନ ପରେ ବି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇପାରିଲେନି, ସେତିକିବେଳେ ମହିଳା ସମିତି ସେଠିକି ଯାଇଥିଲା। ମହିଳା ସମିତିର ଜ୍ଞାତ ହେଲା ଯେ ଏମାନେ ପାଇଖାନାଟିଏ ପାଇନାହାନ୍ତି। ଯେହେତୁ ଏମାନଙ୍କ ଘରେ ଯୁବତୀ ଝିଅ ଏବଂ ବୋହୂମାନେ ଅଛନ୍ତି, ବାହାରକୁ ଯିବାବେଳେ ଏମାନଙ୍କର ନାହିଁ ନଥିବାର ଅସୁବିଧା ହେଉଛି। ସେଥିପାଇଁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଆଜି ତାର ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ନେଲା। କେବଳ ସରପଞ୍ଚ ମହାଶୟଙ୍କୁ ଆଜି ସେ ଆପ୍ଲିକେସନ୍ କଲେ ଯେ ଆମକୁ ପାଇଖାନାଟିଏ ଯୋଗାଇ ଦିଆ। ଏଇଟା ସମ୍ପାଦକ ରଖିବା କଥା, କିନ୍ତୁ ସମ୍ପାଦକ ଅନୁପସ୍ଥିତ ଥିବା ହେତୁ ସରପଞ୍ଚ ମହାଶୟଙ୍କୁ ଦିଆଯାଇଛି। ପାଇଖାନା କେବଳ ରହିଛି ତାଙ୍କର ଗୋଟିଏ ଯେ ଆମକୁ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନାଟିଏ ଯୋଗାଇ ଦିଆଯାଉ।
ଆଚ୍ଛା, ଯଦି ଭବିଷ୍ୟତରେ କିଛି ଏଇ ପାଇଖାନା ପାଇଁ କିଛି ଅସୁବିଧା କି ହୁଏ କି ନ ହୁଏ, ଆପଣ କ'ଣ ଷ୍ଟେପ୍ ନେବେ ବୋଲି ଅନୁମାନ କରୁଛନ୍ତି?
ଆମ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ତା ଲଢ଼େଇ ଉପରେ, ତା ହକ ଉପରେ, ତା ମେହନତି ଉପରେ ଭରସା କରେ ଏବଂ ତାର ବିଶ୍ୱାସ ରହିଛି। ଯଦି ଆଜି ସରପଞ୍ଚକୁ ଜ୍ଞାତ କରିବା ପରେ ନରେନ୍ଦ୍ରପୁର ଗ୍ରାମବାସୀର ମହିଳାମାନେ ଯଦି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ବ୍ଲକ ଏବଂ ଜିଲ୍ଲାପାଳ ଅଫିସ ମଧ୍ୟ ଘେରାଉ କରିବୁ। ଯେଉଁ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସାମିଲ ନ ହେଇଛୁ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ତାର ଅଭିଯାନ ଜାରି ରଖିବ।
ପୂର୍ବରୁ ଆପଣ କୌଣସି ସରକାରୀ ଅଫିସରକୁ ଏ ବିଷୟ ଜଣାଇଥିଲେ କି?
ନା, ଆମେ ଯେହେତୁ ମହିଳା ସମିତି ପ୍ରଥମ କରିକିରି ତାଙ୍କ ଗାଁରେ ପ୍ରବେଶ କଲା ଏବଂ ତାଙ୍କ ଗାଁର ମାଆମାନେ କହିଲେ ଯେ ଆମେ ପାଇଖାନା ପାଇନାହୁଁ, ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଏଇଟା ହେଉଛି ପ୍ରାରମ୍ଭିକ ପ୍ରଥମ ତାର। ଏବେ ଏଇ ବିଷୟରେ କୌଣସି ସରକାରୀ ଦପ୍ତରରେ ଆମେ ଅଭିଯୋଗ କରିନାହୁଁ। ଏ ହେଉଛି ପ୍ରାରମ୍ଭିକ ଅଭିଯାନ ଏବଂ ପ୍ରାରମ୍ଭିକ ଅଫିସ ମଧ୍ୟ।
କିନ୍ତୁ ଆମର ଏଇଠି କହିବାର କଥା ହେଉଛି, ସରକାରୀ ସ୍ତରରେ 100% ସମ୍ପୂର୍ଣ୍ଣ ହୋଇଯାଇଛି ଲାଟ୍ରିନ୍ ବା ପାଇଖାନା ଯୋଜନା, ମହିଳା ଆସିଲେ କେଉଁଠୁ? ତାହେଲେ ଏଥିରୁ ଜଣାପଡ଼ୁଛି ସରକାରଙ୍କ ଯୋଜନାର ବାସ୍ତବ ବା ରୂପରେ କାଗଜପତ୍ରରେ ସେମାନେ 100% କମ୍ପ୍ଲିଟ୍ ବା ସମ୍ପୂର୍ଣ୍ଣ ହୋଇଥିବାର ଦର୍ଶାଇଥାନ୍ତି, ଯାହାକି ଆଜି ଏହି ପଞ୍ଚାୟତରେ ଏଭଳି ନୟାଗଡ଼ ଜିଲ୍ଲାରେ ବହୁ ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ସରକାରଙ୍କ ଯୋଜନାର ବାସ୍ତବ ରୂପ ଏଇଭଳି, ଯାହାକି ଆଜି ପ୍ରମାଣିତ ହୋଇଛି।